କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାଡେଲଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 9ଟି ଶ୍ରେଣୀ ପାଇଁ ମାତ୍ର ଦୁଇ ଜଣ ଶିକ୍ଷକ ଥିବାରୁ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଛି। ପାଡେଲଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 9ଟି ଶ୍ରେଣୀ ରହିଛି। ୟୁଡାଇସ୍ ପୋର୍ଟାଲ ଅନୁସାରେ ଚାରି ଜଣ ଶିକ୍ଷକ ଥିବାବେଳେ ଦୁଇ ଜଣ ସିଆର୍ସି ଦାୟିତ୍ୱ ତୁଲାଉଥିବା ଦୁଇ ଜଣ ଶିକ୍ଷକ ନଅ ଗୋଟି ଶ୍ରେଣୀକୁ ପାଠ ପଢ଼ାଇବା ପାଇଁ ଗୁରୁତର ସମସ୍ୟା ହୋଇପଡ଼ୁଛି। ରୋଷେଇ ଘର ନଥିବାରୁ ଅନ୍ୟ ଜାଗାରେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଉଛି ଓ ବିଦ୍ୟୁତ୍ ସଂଯୋଗ ନଥିବାରୁ ଖରାଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ସମସ୍ୟାକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ମାଧବ ଚରଣ ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଥୁଆମୂଳ ରାମପୁର ବ୍ଲକ ତଥା ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିବା ସତ୍ତ୍ୱେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। 9ଟି ଶ୍ରେଣୀର ବିଭିନ୍ନ ବିଷୟକୁ ଦୁଇ ଜଣ ଶିକ୍ଷକଙ୍କ ଦ୍ୱାରା ସମ୍ଭାଳିବା ଆଦୌ ସମ୍ଭବ ହେଉନାହିଁ, ଯାହାଫଳରେ ପାଠ୍ୟକ୍ରମ ସମୟରେ ଶେଷ ହୋଇପାରୁନାହିଁ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବ୍ୟାହତ ହେଉଛି। ଏ ସମସ୍ୟାକୁ ଗୁରୁତ୍ୱର ସହ ନେଇ ବିଦ୍ୟାଳୟରେ ତୁରନ୍ତ ଆବଶ୍ୟକୀୟ ଅତିରିକ୍ତ ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବି ବିଭାଗୀୟ ଅଧିକାରୀ ସମସ୍ୟାର ସମାଧାନ କେବେ କରୁଛନ୍ତି। କଳାହାଣ୍ଡିରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ଟିକେ ଦେବେ।
ମୋ ନାଁ ମାଧବ ଚରଣ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଡେଲଗୁଡ଼ାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି।
ଯେହେତୁ ଆମେ ଜାଣବାକେ ପାଇଲୁ ଯେ ଶିଶୁ ବାଟିକାରୁ ଅଷ୍ଟମ 9ଟା ଶ୍ରେଣୀ ଗୃହ ଅଛି, 9ଟା କ୍ଲାସ୍ ଅଛି। ତ ଏଥିରେ ଆପଣ ଦୁଇ ଜଣ ଶିକ୍ଷକ ନିୟମିତ ଭାବରେ ଆସୁଛନ୍, ତ କେମିତି କରି ଆପଣ ମ୍ୟାନେଜ୍ କରୁଛନ୍?
ବହୁତ କଷ୍ଟ ହେଉଛି ସାର୍। ଦେଖନ୍ତୁ, ଶିଶୁ ବାଟିକାଠୁ ଅଷ୍ଟମ ଶ୍ରେଣୀ, କିନ୍ତୁ ସେନେ ସବଜେକ୍ଟ ବି ଗୋଟେ ଗୋଟେ କ୍ଲାସ୍ରେ ଛଅଟା ଅଛି, ଷଷ୍ଠରୁ ଅଷ୍ଟମ 10ଟା ସବଜେକ୍ଟ ଅଛି। ସେ ଜାଗାରେ ଆମକେ ପାଠ ପଢ଼ାଇଲା ବେଲକେ କେନ୍ ସବଜେକ୍ଟ ପଢ଼ଉଛୁ, କେନ୍ ସବଜେକ୍ଟ ନାଇଁ ପଢ଼େଇ ପାରବା, ଆମକୁ ଟିକେ କଷ୍ଟ ବହୁତ ହେଉଛି। ଆଉ ଦୁଇ ଜଣ ସାର୍ ଅଛନ୍, ସେମାନେ ସିଆର୍ସି ଦାୟିତ୍ୱରେ ଅଛନ୍, ସେମାନେ ତାଙ୍କର ଡ୍ୟୁଟି ସେମାନେ କରୁଛନ୍। ଆମେ ଦୁଇ ଜଣ ପାଠ ପଢ଼ାଇଲା ବେଲକେ ଟିକେ କଷ୍ଟ ଭୋଗୁଛୁ ଆଉ।
ଆଉ ଅନ୍ୟାନ୍ୟ ଅସୁବିଧା କାଣା ଅଛି?
ଅସୁବିଧା ହେଲେ ଦେଖନ୍ତୁ ସାର୍, ରୋଷେଇ ଗୃହ ନାଇଁ ନ ଆମର ସ୍କୁଲରେ, ତ ରୋଷେଇ କରବାରେ ବହୁତ ଅସୁବିଧା ହେଉଛି। ଆଉ ଗୋଟେ ଜାଗାରେ ରୋଷେଇ ହେଉଛି, ସେ ରୋଷେଇ କରିସାରିଲା ପରେ ସେ ଖାଦ୍ୟ ଆଣିକରି ପିଲାମାନଙ୍କୁ ଦିଆହେଉଛି। ପିଲା ଛୁଆମାନେ ବି ଏପଟ ସେପଟ ହେଇକରି କଷ୍ଟ ହେଉଛନ୍। ତାପରେ ଇଲେକ୍ଟ୍ରିକ୍ କନେକ୍ସନ୍ ନାଇଁ ନ ଆମର ସ୍କୁଲରେ, ଯେନ୍ଟା ଖରାଦିନେ ବହୁତ ଅସୁବିଧା ହେଉଛି।
ତାର ଉପରେ ଆମର ବିଭାଗୀୟ ଅଧିକାରୀମାନଙ୍କୁ?
ହଁ ସାର୍, ଆମେ ବିଓ ସାର୍ଙ୍କୁ ବି ଜଣେଇଥିଲୁ, ସେ ଚିଠି ବି କରିଥିଲେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ। ହଁ, ଠିକ୍ ଅଛି, ଆମେ ଦେଖିବୁ କରିବୁ କହିକି ସେମାନେ ଦିନ ଗଡ଼େଇ ନେଉଛନ୍, ଆମର ବ୍ୟବସ୍ଥା କିଛି ନାଇଁ କରିଦେବା।